ଆଜି ଆମେ କଥା ହେଉଛୁ ଡିଜିଟାଲ ଇଣ୍ଡିଆର, କିନ୍ତୁ ଆଜି ବି ବୌଦ୍ଧ ଜିଲ୍ଲାରେ ଏମିତି ଏକ ସ୍ଥାନ ଅଛି ଯେଉଁଠି ମଣିଷ ନିଜ ପରିଚୟ ଖୋଜୁଛି ଏବଂ ନିଜକୁ ନିଜେ ପ୍ରଶ୍ନ କରୁଛି, ମୁଁ କିଏ? ପାଖରେ ନା ଅଛି ଆଧାର କାର୍ଡ଼, ନା ଅଛି ଭୋଟର କାର୍ଡ଼, ନା କୌଣସି ପରିଚୟ। ଭାତ ଥାଳିରେ ଡାଲି ତରକାରୀ ନୁହେଁ, ବରଂ ଲୁଣ ଲଙ୍କା ଆଉ ଜଙ୍ଗଲୀ କନ୍ଦା ହିଁ ଖାଇ ବଞ୍ଚୁଛନ୍ତି ପରିବାର। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କରଞ୍ଜକଟା ପଞ୍ଚାୟତରୁ ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ।
ଭାତ ଥାଳିରେ ବାସି ଭାତ ସହ ଟିକେ ଲଙ୍କାଗୁଣ୍ଡ। ଏ ଦୃଶ୍ୟକୁ ଟିକେ ନିରୀଖି ଦେଖନ୍ତୁ, ଆଖିରୁ ଲୁହ ଆସିଯିବ। ଦାୟିତ୍ୱରେ ଥିବା ପ୍ରଶାସନ ଏବଂ ପ୍ରଶାସନିକ ଅଧିକାରୀଙ୍କ ପାଇଁ ଏହା ଲଜ୍ଜାଜନକ ହୋଇପାରେ, କିନ୍ତୁ ଏଠିକାର ଲୋକଙ୍କ ପାଇଁ ଏହା ନୀତିଦିନିଆ ବାସ୍ତବତା। ଡାହାଣ ହାତରେ ମୁଠାଏ ବାସି ଭାତ ଆଉ ବାମ ହାତ ଆଙ୍ଗୁଠିରେ ଭୂଇଁରେ ପଡ଼ିଥିବା ଲଙ୍କା ଗୁଣ୍ଡକୁ ଚାଟି ଚାଟି ଜୀବନ ବିତୁଛନ୍ତି ଏହି ଅଭାବୀ ମଣିଷ। ତିଅଣ ଏଠି ସାତ ସପନ। କେବେ ଭାଗ୍ୟ ଭଲ ଥିଲେ ଜଙ୍ଗଲରୁ ମିଳେ କନ୍ଦା, ଆଉ ସେଇ କନ୍ଦାରେ ମିଶାଇ ଭାତ ଖାଇ ନିଜ ପେଟ ଭରନ୍ତି ଏମାନେ। ଡିଜିଟାଲ ଯୁଗରେ ମଧ୍ୟ ଅଭିଶପ୍ତ ଜୀବନ ବିତାଉଛନ୍ତି ଏହି ଅଞ୍ଚଳବାସୀ। ସରକାରଙ୍କ ପୁଷ୍ଟିକର ଖାଦ୍ୟ ଯୋଜନା ଏଠି ଯେମିତି କାଗଜ କଲମରେ ସୀମିତ।
ଭୋକ ହେଉଛି ଯୋଗୁରୁ, ଭୋକ ଯୋଗୁରୁ ଖାଉ ଯାଉଛି। ଭାତ କୁନୁ ଆଉ ଲଙ୍କା। ଆଧାର କାର୍ଡ଼ ନାହିଁ। ମୋ ମା ଗୋରକା କରିନି ନା ଦେଖିଛି ଯୋଗୁରୁ ବେଶୀ ଦୂରକୁ ଯାଇବିନି।
କିଛି ମିଳୁନାହିଁ ତ ଆଜ୍ଞା। ଆଉ ନିତାସି ନିବାସୀ ଲୋକ ଆମେ, ଆଉ ଦେଖୁଛ ତ କିଛି ନାହିଁ, କିଛି ନାହିଁ ବୋଲେ ନାହିଁ। ପୁଇ ଯାଉଛୁ, କନ୍ଧା କନ୍ଦି ଖୋଳୁଛୁ, କନ୍ଧା ମସିଆ ବିକିକିରି ଖାଉଛୁ, କନ୍ଧା କନ୍ଦି ଖୋଳିକିରି ଖାଉଛୁ। ଆଉ ପୁଣି ଜୁଣା ଜୁଣି କୋଉଦିନେ କୋଉଦିନ ଶୁଆ ଶୁଆ ବେଳକୁ ମହୁ ବେଳକୁ ମହୁ ଆଜ୍ଞା। ଆଉ କ'ଣ ଖାଇବୁ? କିଛି ନାହିଁ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ତୁକୁଲୁଣ୍ଡା ମୌଜାରେ ଥିବା ଏହି କୋହ୍ଲସାହି ଆଜି ବି ଅନ୍ଧକାରରେ। ବ୍ଲକ ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂରରେ ଥାଇ ବି ଏମାନେ ଯେମିତି ସଭ୍ୟ ସମାଜଠାରୁ ବହୁ ଦୂରରେ। 10ଟି ଭୂମିହୀନ ଆଦିବାସୀ ପରିବାର 7ଟି ଛୋଟ କୁଡ଼ିଆରେ ଜୀବନ ବିତାଉଛନ୍ତି। ନା ଅଛି ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର, ନା ଅଛି କୌଣସି ବିଦ୍ୟୁତ୍ ସଂଯୋଗ। ଏମାନଙ୍କ ପାଖରେ ନାହିଁ ଆଧାର କାର୍ଡ କି ରାସନ କାର୍ଡ କିମ୍ବା ଭୋଟର କାର୍ଡ। ଏମାନଙ୍କ ପାଖରେ ଭୋଟର କାର୍ଡ ନାହିଁ, ତେଣୁ ଏମାନେ ନେତାଙ୍କ ପାଇଁ ଭୋଟ ବ୍ୟାଙ୍କ ମଧ୍ୟ ନୁହନ୍ତି। ହୁଏତ ସେଥିପାଇଁ କୌଣସି ଜନପ୍ରତିନିଧି କିମ୍ବା ପ୍ରଶାସନିକ ଅଧିକାରୀଙ୍କ ପାଦ ଏ ମାଟିରେ ପଡ଼େ ନାହିଁ। ଜଙ୍ଗଲରୁ ଝୁଣା, ମହୁ ଆଉ ଚାରା ସଂଗ୍ରହ କରି ପେଟ ପୋଷୁଥିବା ଏ ସରଳ ନିରୀହ ଆଦିବାସୀମାନେ ଆଜି ବି ଅପେକ୍ଷା କରିଛନ୍ତି। ସେପଟେ ଯଥାଶୀଘ୍ର ସେହି ସ୍ଥାନକୁ ବିଡିଓ ଏବଂ ତହସିଲଦାରକୁ ପଠାଇ ଅନୁଧ୍ୟାନ କରାଯାଇ ସେମାନଙ୍କୁ ସମସ୍ତ ପ୍ରକାର ସରକାରୀ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆମର ଆଧାର କାର୍ଡ ନାହିଁ, କିଛି ନାହିଁ, ଆଉ କେମିତି ଯିବେ ପିଲାର ପାଠ ପଢି? ହେରା କରିଦେଲେ ସିନା ଯିବେ। ଆଉ 10 ବର୍ଷ ଖଣ୍ଡେ ହେଲାନି, ଆଉ ଅଛୁ ଏଇଠି ରହି ଅଧିକା ସମୟ ହେଲାନି। ଆମକୁ ତ କିଛି ମିଳୁନି, ଚାଉଳ ନାହିଁ, କିଛି ନାହିଁ, ନାଇନି ନାହିଁ, ଭୋଟ ନାହିଁ, କିଛି ଦେଉନୁ।
ଲୁଣ ଭାତ ଥିଲେ ଖାଉଛୁ, ନଥିଲେ ନାହିଁ। ଆଉ ଏମିତି ଭୋକରେ ଶୋଉଛୁ ସାର୍। ଆଉ କେନ୍ ଦିନ ପାଇଲେ ଖାଉଛୁ, କେନ୍ ଦିନ ନାହିଁ, ଏମିତି ପାଣି ପିଇକିରି ଶୋଉଛୁ। ଆଉ କ'ଣ କହିବୁ ଆଜ୍ଞା? ସରକାର ତ ଆଡ୍ରେସ୍ ମାଗୁଛୁ ଯେ ଜାଗା ଖଣ୍ଡେ ମିଳୁନି ଆଉ।
ତହସିଲଦାରଙ୍କୁ କହିଛି ଯେ ବିଡ଼ିଓ ସାଙ୍ଗରେ ଯାଇକରି ସେମାନେ ପ୍ରପରଲି ଇନକ୍ୱାରି କରିବେ, ସେ ଗାଁକୁ ଯାଇ, କରଞ୍ଜକଟାର କୋଲ ସାହିକୁ ଯାଇକରି। ଆଉ ନିହାତି ଭାବେ ତାଙ୍କ ପାଇଁ ଆମେ କିଛି ସାହାଯ୍ୟ କରିବୁ ଏବଂ ଯାହା ସରକାରଙ୍କର ଆଇନ ଅନୁସାରେ ଯେତେ ଯେଉଁ ଯେଉଁ ସ୍କିମ୍ ଅଛି ବି, ଯଦି ଇନକ୍ୱାରିରେ ସେମାନେ ଯଦି ଠିକ୍ ଆସିଲେ ଯେ ପ୍ରକୃତରେ ଆମର ଏଠିକାର ଅଧିବାସୀ ଏବଂ ଏଠି ରହି ଆସୁଛନ୍ତି, ତାଙ୍କୁ ବିଭିନ୍ନ ସ୍କିମ୍ରେ କଭର କରାହେବ।
ଯେଉଁଠି ମଣିଷ ପରିଚୟ ପାଇଁ ସଂଘର୍ଷ କରୁଛି, ସେଠି ସରକାରୀ ଯୋଜନାର ବା ଅର୍ଥ କ'ଣ? କେବେ ନିଦ ଭାଙ୍ଗିବ ଜିଲ୍ଲା ପ୍ରଶାସନର? କେବେ ଏ ଶିଶୁଙ୍କୁ ମିଳିବ ପୁଷ୍ଟିକର ଖାଦ୍ୟ? ବୌଦ୍ଧରୁ ଅବଦୁଲ ମହସିନ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।